ହଁ, ସେ ମାସେ ଭିତରେ ମୁଁ ସେ କହିଲି, ମୁଁ ଯୋଉ ଏମିତି ହାତ ଟେକିଥିଲି, ତ ଏବେ ଏମିତି ଭଗବାନ ହିଁ ଦେଇଦେଲେ, ଭଗବାନ ହିଁ ଲୁଚେଇକି ରଖିଦେଲେ।
ଭଗବାନ ଦେଇଦେଲେ।
ବାହାଘରରେ ବୋଧେ ଆମେ ଥାର୍ଡ ଟାଇମ୍ ପାଇଁ ହିଁ ଦେଖା।
ଇନଷ୍ଟାଗ୍ରାମରେ ଫଟୋ ଦେଖିଲି ତମର ବାହାଘର ଫଟୋ, ମୁଁ ତ ପ୍ରଥମେ ଶକ୍ ହେଇଗଲି।
Shooting।
ସତରେ? ହଁ, ମତେ ଲାଗିଲା ଆକ୍ଚୁଆଲି ସୁଟିଂ, ମତେ ଲାଗିଲା ସୁଟିଂ।
ବହୁତ ହି ସଡନ ପ୍ଲାନ୍ ହେଇଛି ଆଉ ମୁଁ ବି ନିଜେ ସୁଟିଂରେ ଥିଲି ବାଲେଶ୍ୱରରେ ମନଷ୍ଟର ଫିଲ୍ମର। ସେ ଜଣେ ନର୍ମାଲ ପ୍ରଫେସନ, ଯୋଉଟା କି ମାନେ ଆମ ପ୍ରଫେସନଠୁ କମ୍ପ୍ଲିଟଲି ଅପୋଜିଟ ସାଇଡରେ ରହିବ। ଆମ ଜଣଙ୍କ ସ୍ମାଇଲଟା ବହୁତ
ଭଲ। ତୁ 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 ନୋ ନା।
ଏ ତ ଯିବି ମୁଁ 4-5 ଦିନ ପରେ।
ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ କେମିତି ଛାଡିବେ?
ନାଇଁ, କାମ ଆଗ।
ସ୍ତ୍ରୀ ତ ନା, ତ କୁଆଡେ ଯିବେନି ତ ଛାଡିକି ଯିବନି, ଆମେ ତ ଏକାଠି ରହିବୁ। କୁହନ୍ତି ଯେ ସ୍ତ୍ରୀ ଆସିଲେ ଲକ୍ଷ୍ମୀ ଆସନ୍ତି ଘରକୁ, ତ ଲକ୍ଷ୍ମୀ ଆସୁଛନ୍ତି ତ କାହିଁ ମନା କରିବି?
ମାନେ ଲକ୍ଷ୍ମୀ ତ, ମୋ ଲକ୍ଷ୍ମୀ ତ ଘରେ ଅଛନ୍ତି, କହୁନାହାନ୍ତି?
ହଁ, ମୋ ଲକ୍ଷ୍ମୀ ତ ମୋ ଘରେ ରହିଲେ ସବୁଦିନ ପାଇଁ ମୋ ସହିତ।
ତ ଆପଣଙ୍କର କ୍ରସ୍ କୁଆଡେ ଥିଲେ? ରାଜ ବାବୁ ଥିଲେ?
ହଁ, କ୍ରସ୍ ଅଛନ୍ତି।
ଆପଣ ଗୋଟେ 16 ସୋମବାର ବି କରିଥିଲେ?
ହଁ।
ମାନେ ଆମ ରାଜବାବୁଙ୍କ ପାଇଁ ନା ମାନେ ଏମିତି?
ଏମିତି ମହାଦେବଙ୍କୁ ମାନେ।
ତାଙ୍କ 16 ସୋମବାର ବ୍ରତ, ମହାଦେବ ବୋଧେ ସେଇ ଟାଇମରେ ତଳକୁ ଆସିଥିଲେ, ତ ସେଇଥିପାଇଁ ଦି ଜଣଙ୍କୁ ଦି ଜଣଙ୍କ ସହିତ ଯୋଡ଼ିଦେଲେ।
ଭଲ, ସମସ୍ତେ ବହୁତ ଭଲ, ତ ଅବଭିୟସଲି ବଣ୍ଡିଙ୍ଗ ଆପେ ଭଲ ହେଇଯାଉଛି। ଯୋଉଦିନ ମୁଁ ଯାଇଥିଲି ତା ପୂର୍ବ ଦିନ ସେ ଆସିଥିଲେ।
କଣ ଗଲେ କହିଲେ?
ମିସ୍ କରିଦେଲେ। ଠିକ ସମୟରେ ସବୁ ଜିନିଷ ସେ ଠିକ କରିଥାନ୍ତି ତ ଠିକ ହିଁ କରିବେ। ଘର ଲୋକ ଯେତେବେଳେ ଫାଇନାଲ କରିସାରିଲେ, ତାପରେ ଆମେ ଯୋଉ ଦେଖା ହେଲା, ସେଇଟା ତାଙ୍କ ପାଇଁ ହିଁ ସରପ୍ରାଇଜ, ତାଙ୍କ ନିଜ ପାଇଁ ଥିଲା। ମୋ ମନେ ଅଛି, ବରଯାତ୍ରୀ ଯେତେବେଳେ ଆରମ୍ଭ ହେଲା, ମତେ ଆସିଲେ ଜଣେ ଗାଡିରୁ, କହିଲେ କି ତମେ ଟିକେ ଗାଡିରୁ ବାହାର, କାହିଁକି କେହି ବିଶ୍ୱାସ କରୁନାହାନ୍ତି ତମ ବରଯାତ୍ରୀ। I am blessed କି ମୁଁ ତାଙ୍କୁ ମୋ ସ୍ତ୍ରୀ ହିସାବରେ ପାଇଛି।
ମୁଁ ତ ଦେଖୁଛି ତାଙ୍କଠାରୁ ତୁମେ ବେଶୀ ଲାଜ କରୁଛ।
ଆରେ।
ବାହାଘର ପରେ ପୁରା ଲାଜ ଗୁଡା କଣ ପୁରା ରାଜଙ୍କ ପାଖରୁ।
ମାନେ
ରାଜ ରାଜେଶ ଆଗରୁ କରିଦି ଦ ରାଜ ରାଜେଶ କୁଆଡେ ଗଲା ଦ ରାଜ ରାଜେଶ?
ଏଥରକ ଆସିଗଲାଣି ସାଥିରେ, ମାନେ ଏବେ।
ଏବେ ହବ।
ହଁ।
ଦ ରାଜ ରାଜେଶ।
ବର୍ଷ ଏବେ ଯୁଗ ଆସିବ।
ଯୋଉମାନଙ୍କର ହୃଦୟ ମାନେ ଭାଙ୍ଗି ଗଲାଣି, ମାନେ ଆପଣଙ୍କର ଫଟୋ ଦେଖିକିନି, ସେମାନଙ୍କୁ କଣ କହିବେ? ମାନେ ରାଜବାବୁଙ୍କୁ ସେ ଭଲ ପାଉଛନ୍ତି।
ଏମିତି ଭଲ ପାଆନ୍ତି।
ଏମିତି ଭଲ ପାଇବା ଦିଅନ୍ତୁ।
ସ୍ୱାମୀ ତ ମୋର।
ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ଆପଣ ସତରେ ବାହା ହେଇଛନ୍ତି, ତ କଣ କହିବାକୁ ଚାହିଁବେ?
ନାଇଁ, ଗପ ହେଲେ ବି ସତ, ମୋ ବାହାଘର ହେଇଯାଇଛି। ରାଜ ରାଜେଶ ରାଜ ରାଜେଶ is married now.
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛୁ, ବହୁତ ଭଲ ଅଛୁ।
ଭାଉଜ କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ କଣ ମୁଁ ରାଜେଶ, ତମକୁ ମୁଁ ଆଗରୁ ବି ଦେଖିଛି, କିନ୍ତୁ ବାହାଘର ପରେ ଗ୍ଲୋ ଟା ଯୋଉଟା ଶୁଣିଥିଲି, ସେଟା ଟିକେ ତମ ମୁହଁରେ ଟିକେ ଅଧିକ ଦେଖାଯାଉଛି।
ଆରେ ବା, ତାହେଲେ ମୁଁ ବି ଶୁଣିଥିଲି ଯେ ବାହାଘର ପରେ ଗ୍ଲୋ କରନ୍ତି, ତ ଭଲ, ମୋ ପ୍ରଫେସନ ପାଇଁ ତ ଆହୁରି ଭଲ।
ବେଶୀ ଗ୍ଲୋ କରୁଛ।
ହଁ, ସେ ମାସେ ଭିତରେ ମୁଁ ସେ କହିଲି, ମୁଁ ଯୋଉ ଏମିତି ହାତ ଟେକିଥିଲି, ତ ଏବେ ଏମିତି ହେଇଗଲା।
ଭଗବାନ ଦେଇଦେଲେ।
ଭଗବାନ ହିଁ ଦେଇଦେଲେ, ଭଗବାନ ହିଁ ଲୁଚେଇକି ରଖିଥିଲେ। ବାହାଘରରେ ବୋଧେ ଆମେ ଥାର୍ଡ ଟାଇମ ପାଇଁ ହିଁ ଦେଖା ହେଲା, ବାହାଘର ଦିନ। ତ ମୁଁ 21 ତାରିଖ ଦିନ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚି, 22ରେ ମଙ୍ଗନ ହେଇଛି, 23ରେ ବାହାଘର ହେଇଛି। ସେ ସୋସିଆଲ ମିଡିଆରୁ ବହୁତ ହି ଦୂରରେ, ଆଉ ବାହାଘର ପରେ ଯୋଉ ସୋସିଆଲ ମିଡିଆର ଯୋଉ ବନ୍ୟାଟା ତାଙ୍କ ଉପରକୁ ମାଡି ଆସିଛି, ତ ସେଇଟାକୁ ନେଇକି ସେ ହଁ ଆକାଉଣ୍ଟ ଖାଲି ପବ୍ଲିକ କରିଛନ୍ତି, ସୋ that fan ମାନେ ଯୋଉମାନେ ମତେ ଭଲ ପାଉଛନ୍ତି, ସେମାନେ ଯେମିତି ତାଙ୍କ ଭାଉଜଙ୍କୁ ଦେଖିବାକୁ ପାଆନ୍ତୁ, ଏବଂ ଇଣ୍ଡଷ୍ଟ୍ରିରେ ଯୋଉ ବଡ ଲୋକମାନେ ମତେ ଭଲ ପାଆନ୍ତି, ଯୋଉମାନେ ଦୂରରେ ଥାଇକି ବି ଯୋଉ ମା ମାଉସୀ ମାନେ ମୋ ସିରିଏଲ ଥ୍ରୁ ମତେ ଏତେ ଭଲ ପାଇବା ଦେଇଛନ୍ତି, ସେମାନେ ଜାଣନ୍ତୁ, ମୋ ସ୍ତ୍ରୀଙ୍କୁ ଦେଖନ୍ତୁ ଏବଂ ଆମ ଦି ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେଇଥିପାଇଁ କେବଳ ତାଙ୍କ ଆକାଉଣ୍ଟକୁ କିଛି ଦିନ ପାଇଁ ପବ୍ଲିକ ସେ କରିଛନ୍ତି, ଅଦରୱାଇଜ ସେ ସୋସିଆଲ ମିଡିଆ ପର୍ସନ ଜମାରୁ ବି ନୁହନ୍ତି।
ମାନେ 10 ଦିନ ଏତେ ମିଠା କଥା କଣ କହିଛନ୍ତି, ପୁରା ରାଜବାବୁ ଏତେ ଗ୍ଲୋ କରୁଛନ୍ତି? କୁହନ୍ତୁ, ଆଜି ଆପଣ ବାହାଘରକୁ 10 ଦିନ ମତେ ପୁରିଗଲା।
ସେ ତାଙ୍କର ଗୋଟେ ଜିନିଷ କମ୍ପ୍ଲେନ ଥିଲା ଯେ ମାନେ ମୁଁ ଘରେ ସବୁବେଳେ ମୋ ରୁମରେ ଏକୁଟିଆ ହିଁ ରହେ, ତ ମୋ ରୁମ ଟା ପୁରା ମେସ୍ଡ ଅପ୍ ହେଇକି ଥାଏ, ଯେମିତି ଗୋଟେ ବ୍ୟାଚଲର ପିଲାର ରୁମ ଟା ଥାଏ। ଏବେ ମତେ ଗୋଟେ ସବୁଠୁ ଭଲ ଜିନିଷ ଲାଗୁଛି ଯେ ମୋ ରୁମ ଟା ସବୁ ଟୋଟାଲ କମ୍ପ୍ଲିଟଲି ଅର୍ଗାନାଇଜ ହେଇକି ରହୁଛି।
ରୁମ ଟା ରୁମ ଭଳିଆ ଏବେ ହେଇଯାଇଛି।
ହଁ, ରୁମ ଭଳିଆ ହେଇଯାଇଛି। ଆଉ ମତେ ମୋ ରୁମ ସହିତ ବହୁତ ହି ଲଗାବ ଅଛି। ମୁଁ ମୋ ରୁମକୁ ବହୁତ ଭଲ ପାଏ, ମେ ବି ସେଇଟା ଗୋଟେ କାରଣ ହେଇପାରେ ଯେ ମୁଁ ଶାନ୍ତିରେ ଶୋଉଛି।
ଏଇଥରକ ଭାଉଜ ଜିନିଷ ଏପଟ ସେପଟ ହେଲେ ହବ, ଏଇଟା ମୁଁ କ୍ୟାମେରା ପଛରେ କହିବି, ଆଗରେ କହିବିନି, ପୁଣି ଦର୍ଶକ ମାନେ କମେଣ୍ଟ କରିବେ, ଏଇଟା ପଛରେ କହିବି, ଠିକ ଅଛି?
ତେବେ ରାଜବାବୁ, ଯେତେବେଳେ ଆପଣ ବାହା ହେଲେ, ଗୋଟେ ସକ୍ ନ୍ୟୁଜ ଆସିଗଲା, ସକିଂ ନ୍ୟୁଜ ପୁରା ଦର୍ଶକ ମାନଙ୍କ ମନରୁ ଖାଲି କ୍ୱେଶ୍ଚିନ୍, କେମିତି ରାଜବାବୁ ଲୁଚେଇକି ରଖିଥିଲେ, କଣ କରିଥିଲେ, ସେଇଟା କଣ କହିବାକୁ ଚାହିଁବେ ସେ ସମ୍ପର୍କରେ?
ଯେହେତୁ ଆମର କିଛି ଫ୍ୟାମିଲିର ଇମର୍ଜେନ୍ସି ଯୋଗୁଁ ବହୁତ କମ ଦିନ ଭିତରେ ବାହାଘରଟା ଫାଇନାଲ ହେଲା, ଆଉ ସେତେବେଳେ ବି ଇନଫର୍ମ କରିବା ପାଇଁ ବି କାହା ପାଖରେ ସେତିକି ସମୟ ନଥିଲା। ଯେମିତି କହିଲି କି ମୁଁ ତ କାମ ମଝିରେ ହିଁ ଏସବୁ ଜିନିଷ ଫାଇନାଲ ହେଇକି ହେଇଛି, ତ ସେଥିପାଇଁ କାହାକୁ ଅଧିକ ଇନଫର୍ମ କରିହେଲାନି। କିନ୍ତୁ ହଁ, ଯେହେତୁ ସମସ୍ତଙ୍କ ଭଲ ପାଇବା ଅଛି, ତ ସମସ୍ତଙ୍କୁ ନେଇକି ଗୋଟେ ଛୋଟିଆ ପାର୍ଟିଟେ ପ୍ଲାନ୍ କରୁଛୁ ତ।
ଆପଣଙ୍କର ଆଜି ରାତିରେ ରିସେପସନ ଅଛି। Thank you କି ଆପଣ ଟାଇମ ଟିକେ ଦେଲେ ତା ପୂର୍ବରୁ।
ଆରେ, it's completely fine ଯେ ମାନେ ଅବଭିୟସଲି ତାଙ୍କର ଯେହେତୁ ଏତେ ସାରା ପ୍ରେସର ଭିତରେ ରହୁଛନ୍ତି ଆଣ୍ଡ ଯେହେତୁ ସେ ଜଣେ, ମାନେ ମୁଁ ସବୁବେଳେ କହି ଆସିଛି, ଯେହେତୁ ସେ ଗୋଟେ ନର୍ମାଲ ଫ୍ୟାମିଲିକୁ ବିଲଙ୍ଗ କରନ୍ତି ଆଣ୍ଡ ନର୍ମାଲି ସେ ଜଣେ ନର୍ମାଲ ପ୍ରଫେସନ, ଯୋଉଟା କି ମାନେ ଆମ ପ୍ରଫେସନ ଟୁ କମ୍ପ୍ଲିଟଲି ଅପୋଜିଟ ସାଇଡରେ ରହେ, ତ ତାଙ୍କ ଉପରେ ଏଇ ଯୋଉ ସୋସିଆଲ ମିଡିଆର ବର୍ଷାଟା ନ ପଡୁ, ସେଇଥିପାଇଁ ବି ସବୁ ଜିନିଷକୁ କନସିଡର କରାହେଇଛି।
ନାଇଁ, ଜମା ପଡିବନି। ଏଇଠି ଦର୍ଶକ ମାନଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି, ଜମା ନ ପଡୁ, ଭଲ ଆଶୀର୍ବାଦ ଖାଲି ପଡୁ।
ହଁ, ନିଶ୍ଚୟ ଭାବରେ ଆଶୀର୍ବାଦ ଦିଅନ୍ତୁ ଯେ ମୋ ଜୀବନରେ ସୁବର୍ଣ୍ଣ ଅଧ୍ୟାୟଟି ଗୋଟେ ସୁବର୍ଣ୍ଣ।
ନିଶ୍ଚିନ୍ତ ଆରମ୍ଭ ହେଇଯାଇଛି। ମୋ ଗ୍ଲୋ ରୁ ଜଣା ପଡୁଛି ଗ୍ଲୋ କେତେ, ସେ କେତେ ବ୍ଲଶ କରୁଛନ୍ତି ଖାଲି।
ନା ନା, blush
ସିଏ ବି ସେମ୍ ସେମ୍।
ଆମ ଜଣଙ୍କ ସ୍ମାଇଲ ଟା ବହୁତ ଭଲ।
ଭଲ, ତୁ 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 ନୋ ନଜର। ଆଚ୍ଛା ଭାଉଜ, ଯେମିତି କଥା ଅଛି କି ଆପଣ ଯେମିତି ଯୋଉ ପ୍ରଫେସନରେ ଅଛନ୍ତି, ଆମର ଟାଇମିଂ ଥାଏ 10ଟାରୁ 6ଟା କି 10ଟାରୁ 4ଟା, କିନ୍ତୁ ଆକ୍ଟିଂ ଲାଇନରେ ଟାଇମ ଟା ନଥାଏ। ମାନେ ସେ ରାତିରେ ଗଲେ ସକାଳୁ ଫେରିବେ, ସକାଳୁ ଗଲେ ରାତିରେ, କେମିତି ମ୍ୟାନେଜ କରିବେ, କେମିତି ଭାବିଛନ୍ତି?
ଏବେ ତ ଯିବି ମୁଁ 4-5 ଦିନ ପରେ ଫେରିବି।
ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ କେମିତି ଛାଡିବେ?
ନାଇଁ ନାଇଁ, କାମ ଆଗ।
ଫିର ବି ଟିକେ ମନ ଉଣା ହୁଏନି?
ନା ନା, କାମ ଆଗ, ତାପରେ ତ ଆସେ।
ନୂଆ ବାହା ହେଇଛନ୍ତି ତ ସୁନ୍ଦରିଆ ସ୍ତ୍ରୀଟେ ପାଇଛନ୍ତି ନା, ଇଏ ଲାଗୁନି କାହିଁ ଯିବି, ଟିକେ ରହିଗଲେ, ମାସେ 2 ମାସ ଟିକେ ରହିଗଲେ?
ନା, ମୁଁ ବି ଆମ ଘରେ ସବୁବେଳେ ପ୍ରିନ୍ସିପଲ ହଉଛି ମୋ ଡାଡି ଯୋଉଟା ମୁଁ ଶିଖେଇଛନ୍ତି ଯେ ୱାର୍କ ଫର୍ଷ୍ଟ, ନିଜ କାମ ପ୍ରଥମେ ଆସେ, ତାପରେ ପରିବାର। ସ୍ତ୍ରୀ ତ ନା ତ କୁଆଡେ ଯିବେନି ତ ଛାଡିକି, ଜୀବନ ସାରା ତ ଏକାଠି ରହିବୁ। ତ ସମସ୍ତେ କୁହନ୍ତି ଯେ ବାହାଘର ପରେ ଭାଗ୍ୟ ଫିଟିଯାଏ, ତ ମୁଁ ଲକି ଯେ ମୋ ସ୍ତ୍ରୀ ଘରକୁ ଆସିବାର ଆଉ ଆମ ବାହାଘର ସବୁ କାମ ସରିବାର 3-4 ଦିନ ଭିତରେ ହିଁ ମୁଁ କାମକୁ ବାହାରୁଛି। ତ Thank you.
କଂଗ୍ରାଚୁଲେସନ।
ଆଉ ମୁଁ ଡେଫିନେଟଲି କହିବି ଯେ କୁହନ୍ତି ଯେ ସ୍ତ୍ରୀ ଆସିଲେ ଲକ୍ଷ୍ମୀ ଆସନ୍ତି ଘରକୁ, ତ ଲକ୍ଷ୍ମୀ ଆସୁଛନ୍ତି ତ କାହିଁ ମନା କରିବି?
ମନା କରିବେ? ଲକ୍ଷ୍ମୀ ତ, ମୋ ଲକ୍ଷ୍ମୀ ତ ଘରେ ଅଛନ୍ତି, କହୁନାହାନ୍ତି।
ହଁ, ମୋ ଲକ୍ଷ୍ମୀ ତ ମୋ ଘରେ ରହିଲେ ସବୁଦିନ ପାଇଁ ମୋ ସହିତ।
ଆଚ୍ଛା ରାଜବାବୁ, କିଛି ଖବର ପାଇଥିଲି କୁଆଡେ 3-4 ବର୍ଷ ତଳେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଷ୍ଟକ୍ କରୁଥିଲେ ଭାଉଜ, ମେସେଜ ଫେସେଜ କରୁଥିଲେ, ଆପଣଙ୍କର ଫ୍ୟାନ ଥିଲେ, ମାନେ ଆପଣଙ୍କର କ୍ରସ୍, ଯେମିତି ଆମର ବି, ମାନେ ମୋର ସିଦ୍ଧାନ୍ତ ସାର୍, ମାନେ ମୁନ୍ନା ଭାଇଙ୍କ ଉପରେ ଟିକେ କ୍ରସ୍ ଅଛି ଏବେ ବି, ସେ ବି ସେଟା ଜାଣିଛନ୍ତି। ତ ଆପଣଙ୍କର କ୍ରସ୍ କୁଆଡେ ଥିଲେ ରାଜବାବୁ ଥିଲେ?
ହଁ, କ୍ରସ୍ ଅଛନ୍ତି ବି।
ତ କେତେ ଖୁସି ଲାଗିଥିଲେ ନିଜ କ୍ରସ୍ କୁ ଆପଣ ବାହା ହେଲେ? ବେଳେ ବେଳେ ହୁଏ ନା, ଆମେ ଯୋଉଟା ମ୍ୟାନିଫେଷ୍ଟ କରିଥାଉ ଆମକୁ ମିଳିଯାଏ, କେତେ
ମିଳିଯାଏ।
ମୁଁ ସେଇ ଜିନିଷଟି ଆକ୍ଚୁଆଲି ମୁଁ ଯଦି ଆଜି ମୁଁ ଆକୁ ଦେଖିକି ହିଁ ଜାଣିଲି ଯେ ମ୍ୟାନିଫେଷ୍ଟ କରିବା କଥା।
ଖୁସି ଲାଗେ। ମୁଁ କରିଥିଲି ସେଇଟା, ମୁଁ କ୍ୟାମେରା ସାମ୍ନାରେ କହିପାରିବିନି। ମୁଁ ବି ଗୋଟେ ଜିନିଷ କରିଥିଲି ଯୋଉଟା କି ତମେ ଜାଣିଛ ମୁଁ ପାଇଯାଇଛି।
ମୁଁ ସେଇଥିପାଇଁ କହିଲି, ମୁଁ କହିଲି ମ୍ୟାନିଫେଷ୍ଟେସନ ଟା ବହୁତ ଷ୍ଟ୍ରଙ୍ଗ ଥାଏ, ଏଇଠୁ ହିଁ।
କଣ ଭାବିଥିଲେ ସେତେବେଳେ ଆପଣ?
ଏମିତି ତ କିଛି ମୁଁ ଭାବିନଥିଲି। ହଁ, କ୍ରସ୍ ଥିଲା, କ୍ରସ୍ ମିଳନ୍ତିନି କେବେ।
ବେଳେ ବେଳେ ହଁ, ବେଳେ ବେଳେ ମାଇଣ୍ଡ କୁ ଆସିଥିବ କି କାଶ ହେଇଯାନ୍ତା।
ହଁ, କାଶ।
ସେ କାଶ ଟା ଭଗବାନ ଦେଇଦେଲେ। ଆପଣ ଗୋଟେ 16 ସୋମବାର ବି କରିଥିଲେ?
ହଁ।
ମାନେ ଆମ ରାଜବାବୁଙ୍କ ପାଇଁ ନା ମାନେ ଏମିତି?
ଏମିତି ହିଁ, ମହାଦେବଙ୍କୁ ମାନେ।
ରାଜ ବି, ଆପଣ ବି ମାନନ୍ତି ମହାଦେବକୁ, ମୁଁ ବି ଦେଖିଛି ଆପଣଙ୍କର ଷ୍ଟୋରିରେ।
ହଁ, ମତେ ଯେତେବେଳେ କହିଲେ କି ବାହାଘରର, ମତେ ବହୁତ ଜଣ କୁହନ୍ତି ଯେତେବେଳେ ଯେ ବାହାଘରର ବର୍ଷେ ଯାଏଁ ତମେ ଶିବଲିଙ୍ଗ ଦର୍ଶନ କରିପାରିବନି, ମୁଁ ସେଇଥିପାଇଁ କହେ ତାହେଲେ ବେଟର ବାହା ହେବିନି, କାହିଁକିନା ବର୍ଷେ ମହାଦେବଙ୍କୁ ନ ଦେଖିକି ରହିହବନି। ତ ସେଇଥିପାଇଁ ମେ ବି ବୋଧେ ତାଙ୍କ 16 ସୋମବାର ବ୍ରତ ମହାଦେବ ବୋଧେ ସେଇ ଟାଇମରେ ତଳକୁ ଆସିଥିଲେ, ତ ସେଇଥିପାଇଁ ଦି ଜଣଙ୍କୁ ଦି ଜଣଙ୍କ ସହିତ ଯୋଡ଼ିଦେଲେ।
ତ ମୁଁ ଦୁଇ ଜଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି।
Thank you.
Seriously, ମାନେ ରାଜବାବୁଙ୍କୁ ଭାଉଜ ମୁଁ ଏଠି କହୁଛି, ତାଙ୍କୁ ମୁଁ ଆଗରୁ ଯେତେ ଥର ଦେଖିଛି ସବୁବେଳେ ଏକା ଥାନ୍ତି, ମତେ ଭଲ ଲାଗେନା। ମୁଁ ସବୁବେଳେ ଭାବେ ଏ ହିରୋଇନ ଟା କେବେ ଆସିବ, ହିରୋଇନ ଟା କେବେ ଆସିବ, ଭାଉଜ ଆମର କେବେ ଆସିବ, ଏବେ ଆମ ସୁନ୍ଦରିଆ ଭାଉଜଟା। ମୁଁ କହୁଛି ଆପଣ ପୁରା 100% ମୁଁ କହିବି ଗୋଟେ ଚୋଖା ସୁନ୍ଦରିଆ ଭାଉଜଟା ଆମ ଘରେ ଅଛନ୍ତି। ମୁଁ ତ ବହୁତ ଖୁସି ସିରିୟସଲି। ମାନେ ଆମର ଯୋଉଟା ଅପେକ୍ଷା ଥିଲା, ଗୋଟେ ଗ୍ୟାପ୍ ଥିଲା ନା, ସେ ଗ୍ୟାପ୍ ଟା ପୁରା ଫୁଲଫିଲ ହେଇଛି କି ଆମର ଗୋଟେ ସୁନ୍ଦରିଆ ଭାଉଜଟେ ଆମ
କମ୍ପ୍ଲିଟଲି କ୍ରେଡିଟ ଯାଏ ମୋ ଫ୍ୟାମିଲିକୁ।
ଫ୍ୟାମିଲି କି କ୍ରେଡିଟ ଯିବ। ଆଉ ଗୋଟେ କଥା ମୁଁ ଶୁଣିଲି କି ଭାଉଜ ଯୋଉ 10 ଦିନ ହବ ଆପଣ ଘରକୁ ଆସିଲେଣି, ଆପଣଙ୍କର ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ପୁରା ବଢିଆ ବନେଇ ଦେଇଛନ୍ତି ଗୋଟେ।
ଭଲ।
କହିବେ।
ସମସ୍ତେ ବହୁତ ଭଲ ତ ଅବଭିୟସଲି ବଣ୍ଡିଙ୍ଗ ଆପେ ଭଲ ହେଇଯାଉଛି।
ନାଇଁ, ଏଇଥିରୁ କିଛି ନ୍ୟୁ ଜେନେରେସନ ପିଲାଙ୍କୁ କିଛି ଶିଖିବାକୁ ପଡିବ।
ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଗୋଟେ ଭଲ ବାର୍ତ୍ତା ଯିବ କି ଆପଣ ବାହା ହେଇ ସାରିକିନି ଆପଣ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଭଲ ଖୁସିରେ ଅଛନ୍ତି, ସ୍ୱାମୀଙ୍କୁ ବି ଆପଣେଇଛନ୍ତି, ସ୍ୱାମୀଙ୍କର ପରିବାରକୁ ବି ଆପଣେଇଛନ୍ତି, ସ୍ୱାମୀ ବି ଆପଣଙ୍କ ପରିବାରକୁ ଆପଣେଇଛନ୍ତି। ତ ସେଇ ଉପରେ କଣ କହିବେ?
କିଛି ନାହିଁ, ନିଜ ଘର ହିଁ ଭାବିବ, ନିଜ ବାପା ମା ହିଁ, ସେ ଶାଶୁ ଶ୍ୱଶୁର ବାଲା ନାହିଁ, ବାପା ମା ହିଁ ଭାବିବ ସମସ୍ତଙ୍କୁ। ତ ସେ ଫିଲିଙ୍ଗସ୍ ଆପେ, ବଣ୍ଡିଙ୍ଗ ଆପେ କ୍ରିଏଟ ହେଇଯିବ।
ଆଚ୍ଛା ଭାଉଜ, ମୁଁ କିଛି ଖବର ପାଇଛି ଆପଣ କୁଆଡେ ଯେତେବେଳେ ବ୍ରହ୍ମପୁରରେ ରହୁଥିଲେ, ସେତେବେଳେ ରାଜବାବୁଙ୍କର ଗୋଟେ ମୁଭି ପଡିଥିଲା। ସେ ମୁଭିରେ ସେ ଆସିଥିଲେ, ଆପଣ ଯଦି ଦେଖିଥିଲେ, ତା ପରଦିନ ଯାଇଥିଲେ, କିନ୍ତୁ ରାଜବାବୁ ନଥିଲେ। ଏଇଟା ସତ?
ହଁ, ଯୋଉଦିନ ମୁଁ ଯାଇଥିଲି ତା ପୂର୍ବ ଦିନ ସେ ଆସିଥିଲେ।
କଣ କଲେ କହିଲେ?
ମିସ୍ କରିଦେଲେ।
ସେଇଠି ହେଇଥିଲା ଆମର ବାହାଘର, ସେବେଠୁ ସରନ୍ତାନି, ସେବେଠୁ ଆମେ ସରନ୍ତାନି, ମୁଁ ଭୋଜି ସେବେଠୁ ଖାଇସାରନ୍ତିନି।
ଭଗବାନ ସେ ଯୋଉ ମୁଁ କହେ, ଠିକ ସମୟରେ ସବୁ ଜିନିଷ ସେ ଠିକ କରିଥାନ୍ତି, ତ ଠିକ ହିଁ କରିବେ।
ଠିକ ହିଁ କରେ। ଏବେ ଯେତେବେଳେ ଭାଉଜ କହିଲେ ସେ କଥାଟା କି ଭାଉଜ ଆପଣଙ୍କୁ ଦେଖିଥିଲେ,
ମୁଁ ମାନେ କହିନଥିଲି, ଏମିତି ନର୍ମାଲି ଗ୍ୟାଲେରୀ ମୁଁ ଦେଖିଲା ବେଳକୁ, ଫଟୋଜ ଦେଖିଲା ବେଳକୁ ମୁଁ ଦେଖିଲି ତାଙ୍କର ଗୋଟେ ଫଟୋଟେ ଚନ୍ଦ୍ରବଂଶୀ ପୋଷ୍ଟର ଆଗରେ ସେ ବସିକି ଉଠେଇଛନ୍ତି। ତ I just normally କି ଆରେ, ଏଇ ଫିଲ୍ମଟା ନା, ହଁ, ମୁଁ ଯାଇଥିଲି ତମର ଯୋଉ ଆସିଥିଲ ପ୍ରମୋସନ ପାଇଁ, ତା ପରଦିନ ମୁଁ ଯାଇଥିଲି ଦେଖିବାକୁ।
କେତେ ଖୁସି ଲାଗିଥିବ ସେତେବେଳେ।
ତ କୋଇନ୍ସିଡେନ୍ସ କି ମୁଁ ତାଙ୍କ ଗ୍ୟାଲେରୀ ଚେକ୍ କରୁ କରୁ, ଦେଖୁ ଦେଖୁ ଫଟୋ ଗୁଡା ଆମେ ଏମିତି ଦେଖୁ ଦେଖୁ ଗୋଟେ ଗୋଟେ କରି ସେଇଟା ଆମେ ଦେଖିଦେଲୁ। ତ ହଁ, ଦେଖା ହବାର ଥିଲା ଜାନୁଆରୀରେ, ସେଥିପାଇଁ ସେ ଆଗରୁ କିଛି ଜିନିଷ ହୁଏନି, ତ ହେଇନଥିଲା, ଏବେ ହିଁ ହେଇଗଲା।
କିନ୍ତୁ ଖୁସି ତ ଲାଗିଥିବ ନା, ଯାହା ହଉ ସେ ମତେ 3-4 ବର୍ଷ ତଳୁ ଭଲ ପାଉଥିଲେ।
ହଁ। ସିଏ ତାଙ୍କର କ୍ରଶ ତ ଥିଲେ ବୋଲି ସେ ପ୍ରଥମ ଦେଖାରେ ହିଁ ମତେ କହିଥିଲେ ମୁଁ ତାଙ୍କ କ୍ରଶ ବୋଲି।
ଆରେ ବା।
ତ ସିଏ ନିଜେ ବି ବିଶ୍ୱାସ କରିନଥିଲେ ଯେ ସିଏ ମୋ ସହିତ ଦେଖା ହେବାକୁ ଆସୁଛନ୍ତି ବୋଲି। ତ ଘର ଲୋକ ଯେତେବେଳେ ଫାଇନାଲ କରିସାରିଲେ, ତାପରେ ଆମେ ଯୋଉଦିନ ଦେଖା ହେଲୁ, ସେଇଟା ତାଙ୍କ ପାଇଁ ହିଁ ସରପ୍ରାଇଜିଂ, ତାଙ୍କ ନିଜ ପାଇଁ ଥିଲା। ତ
ଏଗେନ୍ କଂଗ୍ରାଚୁଲେସନ। ଆଜିକାଲି କଂଗ୍ରାଚୁଲେସନ ହବ।
ହଁ, ଆଜି ଗୋଟେ ବଡ ଦିନ ଆମ ଦି ଜଣଙ୍କ ପାଇଁ ଆଉ ମୋ ପାଇଁ ସ୍ପେସିଆଲି।
ଏଇଟା ସମସ୍ତଙ୍କ ପାଇଁ ଲାଇଫ ର ଗୋଟେ ବଡ ଦିନ, ମାନେ ରିସେପସନ ପାର୍ଟି ଆଜି ଆପଣଙ୍କର ସନ୍ଧ୍ୟା ବେଳେ।
ମୋ life ର।
ଆଚ୍ଛା ଭାଉଜ, ଯେତେବେଳେ ଆପଣଙ୍କ ନିର୍ବନ୍ଧ ହେଇଥିଲା, ତ ଆପଣଙ୍କର ଯୋଉ ସାଙ୍ଗସାଥି ମାନେ ଥିବେ, ସେମାନେ ତ ନିଶ୍ଚିନ୍ତ ଝିଅ ସାଙ୍ଗ ମାନଙ୍କର କ୍ରସ୍ ତ ରାଜବାବୁ ଥିବେ ନିଶ୍ଚିନ୍ତ। ତ ସେମାନେ କଣ କହିଥିଲେ? ଜେଲସ୍ ଫିଲ୍ କରିଥିଲେ?
କେହି ଜାଣି ନଥିଲେ ନିର୍ବନ୍ଧ ହେଲା।
ନାଇଁ, ତାପରେ ଯେତେବେଳେ ଫଟୋ ଦେଖିଲେ, ଆପଣ ତ ଏମିତି ଗୋଟେ ଲୁଚେଇକି ମୁଁ ଦେଇଥିଲେ, ମୁଁ ବି ଦେଖିଛି।
ହଁ, ଇଏ ବୋଲି ଜାଣିନଥିଲେ ନା।
ମୁଁ କେତେ ଷ୍ଟକ୍ କରୁଛି ତାହେଲେ ଭାବନ୍ତୁ। ଆପଣ ଗୋଟେ ଲୁଚେଇ, କିନ୍ତୁ ମୁଁ ଜାଣିଥିଲି ସେ ରାଜେଶ ବୋଲି, କାରଣ ଚୁଟିରୁ ଜାଣିଦେଇଥିଲି।
ଭାଇ।
କୁହନ୍ତୁ, ମୁଁ ଜାଣିଦେଇଥିଲି।
ଅନ୍ୟମାନେ ଜାଣି
ମୁଁ 2 ବର୍ଷ ହବ ରାଜେଶକୁ ଦେଖୁଛି, ମୁଁ ଜାଣିପାରିବିନି? ଆରେ, ସେ ମୋ ଭାଇଟାରେ ତ ଜାଣିଦେଲି। କୁହନ୍ତୁ।
ଅନ୍ୟମାନେ କିନ୍ତୁ ଜାଣିନଥିଲେ।
ଯେତେବେଳେ ଜାଣିଲେ, ଆପଣ କମେଣ୍ଟ ସେକ୍ସନ ବି ଅଫ୍ କରିଦେଇଥିଲେ। ମୁଁ ଭାବୁଥିଲି କମେଣ୍ଟ ଦେଲେ ରାଜେଶ କିରେ, ମୁଁ ସେଇଠି କମେଣ୍ଟ କରିଥାନ୍ତି, ରାଜେଶ କିରେ, ଆପଣ ଅଫ୍ କରିଦେଇଥିଲେ। ଏ କ୍ୱେଶ୍ଚିନ୍ ଟା ଆପଣ କେହି ପଚାରି ନଥିଲେ, କେହି ଏତେ ଭିତରକୁ ଯାଇ ବି ପାରିନଥିଲେ, ଏତେ ଭିତରକୁ କେହି ଯାଇପାରିନଥିଲେ। ମୁଁ କହୁଛି ବା, ଆପଣ କମେଣ୍ଟ ସେକ୍ସନ ଅଫ୍ କରିଥିଲେ। ଏତେ ଭିତରକୁ କେହି ଯାଇପାରିବେନି ଜର୍ଣ୍ଣାଲିଜିମରେ। ମୁଁ ପଳେଇଛି ଏଥିକ୍ସ ବାହାରକୁ ପୁରା। କମେଣ୍ଟ ସେକ୍ସନ ଅଫ୍ କରିଥିଲେ। ଆଉ ଆପଣଙ୍କ ସାଙ୍ଗମାନେ ସାଙ୍ଗମାନେ କଣ କହିଲେ?
ତମକୁ ପଚାରୁଛନ୍ତି, ସାଙ୍ଗମାନେ କଣ କହିଲେ? କାହିଁକିନା ବାହାଘର, ମାନେ ବାହାଘରର କିଛି ଦିନ ଆଗରୁ ଯେତେବେଳେ ନିର୍ବନ୍ଧ ହେଲା, ସେତେବେଳେ ବି ମୁଁ ସୁଟିଂ ରେ ଥିଲି।
ସେ ସେତେବେଳେ ଫଟୋ ପୋଷ୍ଟ କରିଥିଲେ।
ହଁ, ସେଦିନ ରାତିରେ
କିନ୍ତୁ ମାନେ ହାତଟାକୁ ଏମିତି କରିକି ନା, ତାପରେ ମୁହଁଟାକୁ ଏମିତି ଲୁଚି ଗୋଟେ ଭିଡିଓ କଲ ସ୍କ୍ରିନଶଟ ଟା ପୋଷ୍ଟ କରିଥିଲେ। ମୁଁ ଧରିଛି, କୁହନ୍ତୁ।
ସେଇ ଯାଏଁ ସାଙ୍ଗମାନେ ଜାଣିନଥିଲେ, କିନ୍ତୁ ବାହାଘର ପରେ ଜାଣିଲେ ତ ତା ପରେ
ମୁଁ ବରଯାତ୍ରୀ ପହଞ୍ଚିବା ଯାଏଁ ବି ମୋ ମନେ ଅଛି, ବରଯାତ୍ରୀ ଯେତେବେଳେ ଆରମ୍ଭ ହେଲା, ମତେ ଆସିଲେ ଜଣେ ଗାଡିରୁ, କହିଲେ କି ତମେ ଟିକେ ଗାଡିରୁ ବାହାର, କାହିଁକି କେହି ବିଶ୍ୱାସ କରୁନାହାନ୍ତି ତମ ବରଯାତ୍ରୀ ବୋଲି।
କେହି ଜାଣିନଥିଲେ।
ଝିଅ ଘର ତରଫରୁ ଆସୁଛନ୍ତି କିଛି ଜଣ ଦେଖିବାକୁ, ତ ସେମାନେ କନଫର୍ମ ହେଇପାରୁନାହାନ୍ତି, ତମେ ଟିକେ ଗାଡି ବାହାରକୁ ବାହାର।
ସେମାନେ ଭାବୁଥିଲେ କି ହିରୋଟାକୁ କେମିତି ବାହା ହେଇଗଲା ନା କଣ?
ହଁ, ଏତେ ଭଲ ପାଠ ପଢୁଥିବା ଝିଅଟେ ହିରୋଟିକୁ କେମିତି ବାହା ହଉଛି?
ନା ନା ନା, ସେଇଟା ମାନେ ପୁଅ ମାନଙ୍କୁ ସବୁବେଳେ ଭଲ ଝିଅ ମିଳେ, ଝିଅ ମାନଙ୍କୁ ବି ଭଲ ପୁଅ ମିଳେ, ହ୍ୟାଣ୍ଡସମ ପୁଅ ମିଳେ।
ମୁଁ ସେଇଆ କହିଲି, ମୁଁ କହିଲି ସେ ସମସ୍ତେ ସେମାନେ ତାଙ୍କୁ କହୁଥିଲେ ଯେ ଏତେ ପାଠ ପଢୁଥିବା ଝିଅଟେ କାହିଁକି ଏଇ ହିରୋଟାକୁ ବାହା ହେଇଯାଉଛି?
ହେଲା। କିନ୍ତୁ ଆମକୁ ଗୋଟେ ସୁନ୍ଦରିଆ ଭାଉଜ ଦରକାର ଥିଲା ନା, ସେଇ ଲାଗି। ଯିଏ ପାଠ ପଢିଥିଲେ ସିନା ସେ ସବୁ ଜିନିଷକୁ ମ୍ୟାନେଜ କରିଥାନ୍ତେ। ବୁଝିପାରୁଛନ୍ତି ନା? ପାଠ ପଢିଛନ୍ତି ମାନେ ସବୁ ଜିନିଷକୁ ମ୍ୟାନେଜ କରିପାରିବେ। ଆପଣଙ୍କର ଯୋଉ ପ୍ରଫେସନ ଟା ଅଛି, ସେଟାକୁ ସେ ହିଁ ମ୍ୟାନେଜ କରିପାରିବେ।
I M blessed କି ମୁଁ ତାଙ୍କୁ ମୋ ସ୍ତ୍ରୀ ହିସାବରେ ପାଇଛି ଯେ ଡେଫିନେଟଲି ମୁଁ କହିବି ଯେ
ଆପଣ ବ୍ଲେସ୍ଡ କି ନାଇଁ? ଆପଣ କହିଲେନି।
ବହୁତ ବ୍ଲେସ୍ଡ କହି।
ତାହେଲେ ଗୋଟେ ସୁନ୍ଦର ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଗାଇ ଦିଅନ୍ତୁ।
ମୁଁ ଗାଇ?
କିଛି ବି, ସ୍ୱାମୀଙ୍କ ପାଇଁ କିଛି ବି।
କେବେ କେବେ ମୋର ଏକ୍ସପେକ୍ଟେସନ ବି ନାହିଁ ଯେ ସିଏ ମୋ ପାଇଁ ଗୀତ ଗାଆନ୍ତୁ ତ।
ଆପଣ ତ ଗୋଟେ ବାଥରୁମ ସିଙ୍ଗର ମୁଁ ଶୁଣିଛି। ଆପଣ କାର ଭିତରେ କାର ଭିତରେ ଗୀତ ଗାଆନ୍ତି।
ମୁଁ କାର ସିଙ୍ଗର, ମୁଁ କାର ସିଙ୍ଗର।
ତାହେଲେ ଏବେ କୁହନ୍ତୁ, ଏଇଟା ଭାବିଦିଅନ୍ତୁ ଏଟା କାର, କୁହନ୍ତୁ।
ସ୍ତ୍ରୀଙ୍କୁ?
ମାମା ହେରିକା ଯୋଉ ଘର ଭିତରେ ବହୁତ, ମତେ ଭାରି ଲାଜ ଲାଗେ।
ଟିକେ ଦି ଲାଇନ।
तुम्हें जो मैंने देखा, तुम्हें जो मैंने जाना, जो होश था वो तो गया, बदन की खुशबू, चना की जादू, मैं हुआ बेकाबू, दिल खो गया।
ଗୋଟେ ତାଳିଟା ହଉ, ସ୍ୱାମୀ ଟିକେ କହିଲେ ଆପ୍ରିସିଏଟ କରିବା କଥା ନା। ଲାଜ ଏତେ ପୁରା ମାନେ
ମତେ ସେ, ହଁ, ସେ ବହୁତ ହି ଲାଜୁକା, ବହୁତ ହି ଇଣ୍ଟ୍ରୋଭର୍ଟ ଆଣ୍ଡ ଯେମିତି ଆମେ ଜାଣିଛେ ଷ୍ଟୁଡିଓସ୍ ଗାର୍ଲ, ତ ବହୁତ କମ କଥା।
ମୁଁ ତ ଦେଖୁଛି ତାଙ୍କଠାରୁ ତୁମେ ବେଶୀ ଲାଜ କରୁଛ।
ହଁ, ମୁଁ ଆରେ ନା।
ବାହାଘର ପରେ ପୁରା ଲାଜ ଗୁଡା କଣ ପୁରା ରାଜଙ୍କ ପାଖରୁ।
ହଁ, ମାନେ ଏଗୁଡା ସୁଟ୍ କରୁନି ନା।
ରାଜ ରାଜେଶ ଆଗରୁ କହନ୍ତି ଦ ରାଜ ରାଜେଶ, ଭାଇ କୁଆଡେ ଗଲା ଦ ରାଜ ରାଜେଶ?
ନାଇଁ, ଏଥରକ ଆସିଗଲାଣି ସାଥିରେ, ମାନେ ଏବେ ହଁ।
ଏବେ ହବ। ଦ ରାଜ ରାଜେଶ।
ବର୍ଷ ନୁହେଁ, ଏବେ ଯୁଗ ଆସିବ।
ଆଚ୍ଛା ଭାଉଜ, କଣ କଣ ଖାଇବାକୁ କଲେଣି ଭାଇଙ୍କ ପାଇଁ? ଏବେ ଯାଏଁ ତ କରିନଥିବେ, କାରଣ ହାତରୁ ମେହେନ୍ଦି ଲିଭିନି, ତ ଆମେ ଲୁଚେଇ ଦବା, ମେହେନ୍ଦି ଦେଖେଇବାନି। ତ କଣ କଣ ରୋଷେଇ କଲେଣି, କଣ ଖାଇବାକୁ ଭଲ ଲାଗେ ବୁଝିଲେଣି ଭାଇଙ୍କୁ?
ମୁଁ ନନ ଭେଜ, ସିଏ ଭେଜ।
ହ୍ୟାଣ୍ଡସେକ୍। ଆମେ ଆନିମଲ ଲଭର, ମୁଁ vegetarian.
We are also animal lover.
ହଁ, ବଟ୍ ବେଳେ ବେଳେ ଟିକେ ହେଇଯାଏ।
In a different way. We are animal lovers.
ତ କଣ କଣ ରୋଷେଇ କରି ଖାଇବାକୁ ଦେବେ? ମାଇଣ୍ଡରେ ଭାବିଛନ୍ତି କି ସ୍ୱାମୀ ଯେତେବେଳେ ସୁଟିଂ ସେଟ୍ କୁ ଯିବେ, ଟିଫିନରେ ଏଇଟା ବନେଇକି ଦେବେ, ସେଇଟା ବନେଇକି ଦେବେ, କିଛି ଭାବିଛନ୍ତି?
ନା, ମୁଁ ଇନଷ୍ଟାଣ୍ଟ ଭାବେ, ଏମିତି ଆଗରୁ ଭାବିଲେ କିଛି ହବନି।
ହବନି ନା?
ପ୍ଲାନିଂ ର କିଛି ଲାଭ ହିଁ
ପ୍ଲାନିଂ କଲେ ହବନି, ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟରେ ହିଁ ଜିନିଷ ଗୁଡାକ ବଢିଆ ହେଇଯାଉଛି।
ହଁ।
ଆଚ୍ଛା ଭାଉଜ, ମୁଁ ଶୁଣିବାକୁ ପାଇଲି କି ଆପଣ ଯେତେବେଳେ ମୁଁ ଆସିଲି ଏଠିକି, ତ ଆପଣ ଯେହେତୁ ଏଇ ଲାଇନର ନୁହନ୍ତି, ମିଡିଆ ଫେସ୍ କରିନାହାନ୍ତି, ତ ଆପଣ ଟିକେ ନର୍ଭସ ଥିଲେ ଲିଟିଲ ବିଟ୍।
ନର୍ଭସ ମତେ ମାନେ ହଁ, ଏଇ ଲାଇନ ତ ବହୁତ ଅଲଗା, ତ ମତେ ନର୍ଭସ ଲାଗୁଛି। ମତେ ଏତେ ମୁଁ କହି ବି ପାରେନି। କହିବାକୁ ଭଲ
ଆଉ ଦର୍ଶକ ମାନେ ଯୋଉ ପଜିଟିଭ କମେଣ୍ଟ ଦଉଛନ୍ତି ଆପଣଙ୍କ ଫଟୋରେ ଦଉଛନ୍ତି କଂଗ୍ରାଚୁଲେସନ କଂଗ୍ରାଚୁଲେସନ, ପାଟି ଦେଲୁନି, କହିଲୁନି, ତାରେ ତାଙ୍କୁ କଣ କହିବେ?
ଭଲ ପାଇବା ଦଉଛନ୍ତି, ଧନ୍ୟବାଦ ହିଁ କହିବି।
ଆଉ ଯୋଉମାନଙ୍କର ହୃଦୟ ମାନେ ଭାଙ୍ଗି ଗଲାଣି, ମାନେ ଆପଣଙ୍କର ଫଟୋ ଦେଖିକିନି, ସେମାନଙ୍କୁ କଣ କହିବେ? ମାନେ ରାଜ ବାବୁଙ୍କୁ ସେ ଭଲ ପାଉଛନ୍ତି, ମୋର ବି ଟିକେ ଟିକେ ଭାଙ୍ଗି ଗଲା, ସେଇଟା ସେ ଭାଇ ଭଉଣୀ କଥା।
ଏମିତି ଭଲ ପାଆନ୍ତୁ।
ଏମିତି ଭଲ ପାଇବା ଦିଅନ୍ତୁ।
ସ୍ୱାମୀ ତ ମୋର।
ସ୍ୱାମୀ ତ ମୋର, ଆଉ କଣ।
ଜୟ ଶ୍ରୀରାମ କହିକି ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତି।
ହଁ।
ଜୟ ଶ୍ରୀରାମ, ମୁଁ ବି କହୁଛି।
ଜୟ
ତେବେ ରାଜବାବୁ, ଶେଷ ପ୍ରଶ୍ନ ରହିବ, ଯୋଉ ଦର୍ଶକ ମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଫଟୋକୁ ଷ୍ଟକ୍ ବି କରୁଛନ୍ତି, ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ଆପଣ ସତରେ ବାହା ହେଇଯାଇଛନ୍ତି, ତ କଣ କହିବାକୁ ଚାହିଁବେ?
ନାଇଁ, ଗପ ହେଲେ ବି ସତ, ମୁଁ ବାହାଘର ହେଇଯାଇଛି। ରାଜ ରାଜେଶ ଦାଡରେ ବାଡରେ, Raj Rajesh is married now.
ତ ଯିଏ ବି ମେସେଜ କରୁଛନ୍ତି, ପ୍ଲିଜ ଆମ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହିଁବି, କରନ୍ତୁନି, କଂଗ୍ରାଚୁଲେସନ୍ସ କୁହନ୍ତୁ, ଗଡ ବ୍ଲେସ୍ you ବହୁତ କୁହନ୍ତୁ, ଆଉ ହବନି।
ନାଇଁ, ମୁଁ ସମସ୍ତଙ୍କୁ ଭଲ ପାଇବା କିନ୍ତୁ ରେସପେକ୍ଟ ଦିଏ। ଯେଉଁମାନଙ୍କ ମନରେ ମୋ ପାଇଁ ଯାହା ଫିଲିଙ୍ଗସ୍ ଅଛି, ସେ ସବୁ ଫିଲିଙ୍ଗସକୁ ମୁଁ ରେସପେକ୍ଟ ଦିଏ। କିନ୍ତୁ ହଁ, ଲାଇଫରେ ଗୋଟେ ନୂଆ ରେସ୍ପନ୍ସିବିଲିଟି ଆଡ୍ ହେଇଛି, ଜଣେ ନୂଆ ସଦସ୍ୟ ଆମ ଘରେ ଆଡ୍ ହେଇଛନ୍ତି, ତ ତାଙ୍କ ପାଇଁ ଯୋଉ କର୍ତ୍ତବ୍ୟ ଅଛି, ଯୋଉ ଭଲ ପାଇବା ତାଙ୍କ ପାଇଁ ଅଛି, ସେଟା ଡେଫିନେଟଲି ତାଙ୍କୁ ମିଳିବ।